ସେଦିନ ହାଟରୁ ଫେରିଲା ବେଳକୁ ପ୍ରାୟତଃ ବହୁତ ଡେରି ହେଇଯାଇଥାଏ। ହରିହର ଭାରି ବ୍ୟସ୍ତ ହୋଇ ତରତର ହୋଇ ହାଟରୁ ଫେରୁଥାନ୍ତି। ବାଟରେ ଘଞ୍ଚ ଜଙ୍ଗଲ। ଏ ଘଟଣାଟି ପ୍ରାୟ 1997 କି 98 ମସିହାର ହେବ। ତ ଗୋଟେ ହାଟକୁ ଯିବା ସମୟରେ ଗୋଟେ ଦୁଇଟା ଗାଁ ପାର ହେଇକି ଯାଏ। ସେତେବେଳେ ନଈରେ ବ୍ରିଜ୍ ନଥାଏ, ନଈ ପାରି ହେଇକି ବି ଯିବାକୁ ପଡ଼େ। କିନ୍ତୁ ଖରାଦିନ ଯେହେତୁ ଥାଏ, ନଈ ଶୁଖିଲା ଥାଏ, ଆରାମସେ ଯିବା ଆସିବା କରିହୁଏ। ତ ସେଦିନ କ'ଣ ହେଇଛି ନା, ହରିହର ହାଟ ସାରିକି ଫେରୁଛନ୍ତି। ଫେରିବା ସମୟରେ ଅନ୍ଧକାର, କିଟକିଟି ଅନ୍ଧାର, ଅମାବାସ୍ୟା ରାତି। ଯେଉଁ ଗାଁଟା କ୍ରସ୍ କରିକି ଆସିଲେ, ସେଇ ଗାଁରେ ସେଦିନ ଗୋଟିଏ ପିଲାଟିଏ, ମାନେ ତାକୁ ବେଶୀ ବୟସ ହେଇନଥାଏ, ସେ ସେଇଦିନ ହିଁ ମରିଥିଲା। ତାର ସେଇଦିନ ମୃତ୍ୟୁ ଘଟିଥିଲା। ତ ସମସ୍ତେ ତାଙ୍କ ଗାଁରେ ମନ ଦୁଃଖ ସମସ୍ତଙ୍କର ଥାଏ ଆଉ ଭୟ ମଧ୍ୟ ଥାଏ। ଆଉ କେହି ସେତେବେଳେ ଗୋଟିଏ ଲୋକ ବି ରାସ୍ତାରେ ନଥାନ୍ତି। ସେତେବେଳେ ବି ରାସ୍ତାଘାଟ ସନ୍ଧ୍ୟା ହେଲେ ଏତେ କିଛି ଲୋକ ଯିବା ଆସିବା କରୁନଥିଲେ। ଏବେ ଯେମିତି ରାସ୍ତାଘାଟରେ ସବୁ ଜନଗହଳି ରହୁଛି, ସେତେବେଳେ ଏତେ କିଛି ରହୁନଥିଲା। ଆଉ ଗାଁ ଯେଉଁ ଗାଁ ମାନଙ୍କରେ ଦେଖିଥିବେ, ଯେଉଁ ଦୋକାନ ବଜାର, ସିଏ ସନ୍ଧ୍ୟା 7ଟା 8ଟା ଭିତରେ ସେମାନେ ବନ୍ଦ ବାନ୍ଦ କରିକି ସନ୍ଧ୍ୟା ହେଲେ ବନ୍ଦ ପ୍ରାୟ କରିଦେଉଥିଲେ। କାହିଁକିନା କେହି ତ ଗରାଖ ଆସୁନଥିଲେ, ଗ୍ରାହକ ଆସନ୍ତିନି, ତ ସେମାନେ ଖୋଲିକି ବି ଅଯଥା କାହିଁ ବସିବେ। ତ ସେଦିନର ଘଟଣା, ହରିହର ହାଟରୁ ଫେରୁଛନ୍ତି। ସିଏ ଗୋଟେ ଗାଁ କ୍ରସ୍ କରିକି ଆସିଲେ। ଯେତେବେଳେ ଯେଉଁ ଗାଁରେ ଯେଉଁ ପିଲାଟି ମରିଯାଇଥିଲା ସେଇ ଗାଁରେ ପହଞ୍ଚିଛନ୍ତି, ତ ତାଙ୍କୁ ନା ଭାରି ମାନେ ତାଙ୍କ ଦେହ ହାତ ଭାରି ଭାରି ଲାଗିଲା। ସାଇକେଲ ଚଲେଇକି ଆସୁଛନ୍ତି ଆଉ ତାଙ୍କ ଟର୍ଚ୍ଚଟି ବି ହଠାତ୍ ବନ୍ଦ ହେଇଗଲା, ହଠାତ୍ କାମ ଦେଲାନି ଟର୍ଚ୍ଚଟା। ସେ ଯେତେ ସାଇକେଲକୁ ରୋକିଲେ, ଟର୍ଚ୍ଚକୁ ଯେତେ ବାଡ଼ଉଛନ୍ତି, ସେ ଟର୍ଚ୍ଚ, କାହିଁକିନା ନୂଆ ଟର୍ଚ୍ଚ 3-4 ଦିନ ତଳେ ସେ କିଣିଛନ୍ତି, ହଠାତ୍ ଖରାପ ହେଇଯିବାର ସମ୍ଭାବନା ବି ନାହିଁ। ସେ ସେଥିରୁ ଭାରି ବ୍ୟସ୍ତ ହେଇଗଲେ, କହିଲେ ଏତେ ଅନ୍ଧାର ରାତିରେ କେତେ ବାଟ ଯିବି ବି କେମିତି? ଆଉ ସିଏ ଯେଉଁ ଜାଗା ଦେଇ ଆସିବେ, ସେଇଠି ଦୁଇଟା ମଶାଣି ପଡ଼େ। ତ ତାଙ୍କ ମନରେ ତ ନିଶ୍ଚିତ ଭୟ, ତ ମଣିଷ ମାନେ ମନରେ ଭୟ ଆସିବ। ତାଙ୍କର ମନରେ ସେତେବେଳେ ଭୟ ବି ବହୁତ ଆସୁଥାଏ। କିନ୍ତୁ ଯେହେତୁ ଟିକେ ମନରେ ସାହସ ଥାଏ, ବ୍ରାହ୍ମଣ ଲୋକ, କହିଥାନ୍ତି ଛାଡ଼, ଯାହା ବି ହେବ ହେବ, ବ୍ରହ୍ମଗଣ୍ଠି ଅଛି, ପଇତାକୁ ଧରିବି, ଗାୟତ୍ରୀ ମନ୍ତ୍ର ବୋଲିବି, ଏମିତି କିଛି ମନରେ ସବୁ ଭାବନା ଆସୁଥାଏ। ଭାବି ଭାବି ପରିବା ବ୍ୟାଗ୍ ଦୁଇଟା ବୋଝ ଧରି ସାଇକେଲରେ ଓହଳେଇଥାନ୍ତି, ସାଇକେଲ ଧରି ଆସିଲେ। ଠିକ୍ ଯେଉଁ ଜାଗାରେ ସେ ପିଲାଟି ପୋଡ଼ା ହେଇଥିଲା ସେଇ ଜାଗାରେ ପହଞ୍ଚିଛନ୍ତି। ସେଠି ଗୋଟେ ଆମ୍ବ ଗଛ ଥାଏ। ଆମ୍ବ ଗଛ କ'ଣ, ବହୁତ ସାରା ଗଛ ଥାଏ, କିନ୍ତୁ ସେ ଆମ୍ବ ଗଛଟା ରାସ୍ତାକୁ ଟିକେ ଏମିତି ଓହଳିଥାଏ। ମାନେ ସେ ଗଛଟି କିଛି ପବନ ନାହିଁ, କିଛି ନାହିଁ, ଖରା ଦିନ, ଗରମ ବି ବହୁତ ଲାଗୁଛି। ହଠାତ୍ କ'ଣ ହେଲା, ସେ ଗଛଟି ନା ତାଙ୍କ ସାଇକେଲ ଉପରେ ଜୋରରେ ଏମିତି ଅଜାଡ଼ି ପଡ଼ିଲା ଭଳିଆ ହେଲା। ତ ତାଙ୍କର ବାଲାନ୍ସ ପାଇଲାନି, ସେ ପଡ଼ି ପଡ଼ୁ ପଡ଼ୁ ରହିଗଲେ। ତାପରେ ଓହ୍ଲେଇଲେ ସାଇକେଲରୁ, କିଛି ବାଟ ଗଡ଼େଇକି ପୁଣି ସାଇକେଲ ଚଲେଇକି ଆସିଲେ। ଯେତେବେଳେ ସାଇକେଲ ଚଲେଇକି ଆସିଲେ, ହଠାତ୍ ଦେଖିଲେ ଗୋଟେ ବୁଦା ଭିତରୁ ଗୋଟେ କୁକୁରଟେ। ଆଉ ସେ କୁକୁର ଏମିତି ସାଧାରଣ କୁକୁର ଭଳିଆ ଲାଗୁନଥିଲା। ସିଏ ମାନେ ଇଏ ହରିହର ସାଇକେଲ ନେଇକି ଯାଉଛନ୍ତି, ସିଏ ତାଙ୍କର ସାଇଡ଼ରେ ଦୌଡ଼ି ଦୌଡ଼ି ଯାଉଛି। ହରିହର ଭାବିଲେ, ହରିହର ତାକୁ ଭୂତ ପ୍ରେତର କିଛି ବି ଭାବିନଥିଲେ। ସେ କହିଲେ କି ଏଇଟା ବୋଧେ ଗୋଟେ କୁକୁରଟେ ବାହାରିକି ଯାଉଛି ସନ୍ଧ୍ୟାବେଳେ। ସେ ତାକୁ ଆଉ ଏତେ ସିରିୟସ୍ ନେଲେନି, ସେ ତାଙ୍କର ଚାଲିଲେ। ସେ ଦେଖୁଛନ୍ତି, ସେ ଯେତେ ସାଇକେଲ ଆଗକୁ ବଢ଼ଉଛନ୍ତି, ତାଙ୍କୁ ଲାଗୁଛି ସେ ଯେଉଁ ମାଟି ରାସ୍ତା ସେତେ ମାନେ ରାସ୍ତା ଖାଲି ଅବଡ଼ା ଖାବଡ଼ା ହେଇ ହେଇଯାଉଛି, ମାନେ ସେ ସାଇକେଲଟା ତାଙ୍କର ଆଗକୁ ଆଉ ଗଡ଼ୁନି। ତାଙ୍କ ମନରେ ମାନେ ଭୟ ଆସିଲା। ଭୟ ଆସିଲା ପରେ ସେ କହିଲେ ନା, ଭୟ କଲା ମାନେ କିଛି ଅସୁବିଧା ନିଶ୍ଚିନ୍ତ ହେବ, ଯେହେତୁ ଆଜି ଗୋଟେ ଏମିତି ଘଟଣା ଘଟିଛି। ତ ସେ ହରିହର ଯେଉଁଠି ରହୁଥାଏ, ସେ କୁକୁରଟି ସେଇଠି ରହୁଥାଏ। ଆଉ ତାଙ୍କୁ ମାନେ ଗୋଟେ ମାନେ ସେ କୁକୁରର ମୁହଁଟା ଦେଖିବାକୁ ଏତେ ଭୟଙ୍କର ଥିଲା, ଗୋଟେ ସାଧାରଣ କୁକୁର ପରି ସେ ଲାଗୁନଥିଲା। ହରିହର କହିଲେ, ହଉ ଠିକ୍ ଅଛି ବାପା, ତୁ ମୋତେ ଡରେଇବୁ ତ, ମୁଁ ବି ମନ୍ତ୍ର ପାଠରେ ସିଦ୍ଧି କରିଛି। ଆଉ କାହିଁକିନା ହରିହର ବହୁତ ଠାକୁରଙ୍କୁ ମାନନ୍ତି, ଠାକୁର ଭକ୍ତିଆ ଲୋକ, ଆଉ ବହୁତ ମନ୍ତ୍ର ପାଠ ସବୁବେଳେ ସେ କରନ୍ତି। ତ ହରିହର ଜାଣିଦେଲେ କି ଏ ହେଉଛି କିଛି ଖରାପ ଶକ୍ତି, କାହିଁକିନା ସାଧାରଣ ଜିନିଷ ନୁହଁ। ହରିହର ତାଙ୍କର ଚାଲିଲେ, ସାଇକେଲ ନେଇକି ଚାଲିଲେ। ଯେତେବେଳେ ତାଙ୍କୁ ସେ ଜମା ଯିବାକୁ ଦେଲାନି, ମାନେ ତାଙ୍କ ସାଇକେଲ ହିଁ ଆଗକୁ ଗଡ଼ିଲାନି। ତ ହରିହର କ'ଣ କଲେ, ଗାୟତ୍ରୀ ମନ୍ତ୍ର ପଢ଼ିବା ଆରମ୍ଭ କଲେ। ଗାୟତ୍ରୀ ମନ୍ତ୍ର ଯେମିତି ପଢ଼ିବା ଆରମ୍ଭ କରିଛନ୍ତି, ଜାଣିଛନ୍ତି ପଛପଟୁ କ'ଣ ଆସିଲା ଶବ୍ଦ? ତୋ ବେଳା ଭଲ, ତୁ ମୋ ହାବୁଡ଼ରୁ ଆଜି ବଞ୍ଚିଗଲୁ, ନହେଲେ ତୋତେ ଆଜି ମୁଁ ଏଇଠି କ'ଣ କରିଥାନ୍ତୁ ଦେଖିଥାନ୍ତୁ। ହରିହର ଆଶ୍ଚର୍ଯ୍ୟ ହେଇଗଲେ କି ଏଠି ତ କେହି ଲୋକ ନାହାନ୍ତି, ଆଉ ସାଧାରଣ ଲୋକଟେ କେହି ଡରେଇ ବି ପାରିବେନି। ସେତେବେଳେ ବି କେହି କାହାକୁ ଏତେ ଡରଉନଥିଲେ, କାରଣ କେହି ସନ୍ଧ୍ୟାବେଳେ କିଏ କାହିଁ ଘରୁ ବାହାରିବ, ଆଉ ରାସ୍ତା ଉପରେ ନିଛାଟିଆ ଜାଗାରେ କିଏ ବି ମାନେ ଏମିତି ଡରେଇ ବି ପାରିବେନି। ହରିହର ବି ସେଠି ଉଚ୍ଚ ସ୍ୱରରେ କହିଲେ, ତୁ ଗାୟତ୍ରୀ ମନ୍ତ୍ରର ପାୱାର ଜାଣିନୁ, ଗାୟତ୍ରୀ ମନ୍ତ୍ର ପାୱାର ଜାଣିନୁ, ସେଇଥିପାଇଁ ମୋତେ ତୁ ଡରେଇବା ପାଇଁ ଚାହୁଁଥିଲୁ, ଆଉ ଗାୟତ୍ରୀ ମନ୍ତ୍ର ପାୱାର ଜାଣିଲୁ ତ? ତାପରେ ପଛପଟୁ ତିନିଟା ତାଳି ଶୁଭିଲା। ତ ସିଏ ଆଉ ପଛକୁ ଚାହିଁଲେନି, ଆଗକୁ ଆଗକୁ ମାଡ଼ି ଚାଲିଲେ।
ଆଉ ଯେତେବେଳେ ସିଏ ବଙ୍କାଣି ବୁଲିଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ଯେଉଁ ଲୋକ ମରିଥିଲା ସେଇ ଲୋକ ସେ ମଶାଣି ଉପରେ ଛିଡ଼ା ହେଇଛି। ଆଉ ଛିଡ଼ା ହେଇକି ହରିହରଙ୍କୁ ପୁରା ମାନେ ଚାହିଁଛି, କାହିଁକିନା ସେ ତାର ଯେଉଁ ସେ ମରିବାର ସମୟରେ ଇଏ ମାନେ ପୋଡ଼ା ହେଇସାରିଛି। ଇଏ ସେଇ ସମୟରେ ହାଟରୁ ମାନେ ଯାଇକି ଫେରିଛନ୍ତି, ମାନେ ସେ ପୋଡ଼ା ହେବାର କିଛି ଘଣ୍ଟା ପରେ ପରେ। ତ ଘରେ ଆସି ପହଞ୍ଚିଗଲେ। ତାଙ୍କ ସ୍ତ୍ରୀ କହିଲେ, ମୋତେ ପାଣି ଗିଲାସେ ଦିଅ। ତାଙ୍କ ସ୍ତ୍ରୀ ଗୋଟେ ଢାଳେ ଢାଳେ ଆଣି ପାଣି ଦେଲେ। ଆଗ ମୁହଁ ହାତ ଧୋଇଦେଲେ, ପାଣି ଢକ୍ ଢକ୍ କରି ପିଇଦେଲେ। ଆଉ ସ୍ତ୍ରୀଙ୍କୁ ସବୁ କଥା କହିଲେ। ସ୍ତ୍ରୀ ତାଙ୍କୁ କହିଲେ, ମୁଁ ଆଜି ତୁମକୁ ମନା କରିଥିଲି ନା, ତୁମେ ଆଜି ହାଟକୁ ଯିବା କିଛି ଆବଶ୍ୟକ ନାହିଁ, ମୋ କଥା ନ ମାନି ଯାଇଥିଲ, ଦେଖିଲ କ'ଣ ପରିସ୍ଥିତି ହେଲା। ତୁମେ ଯଦି ମାନେ ସିଏ ମାନେ ହରିହର ତାଙ୍କର ପଇତା ସବୁବେଳେ ଠିକ୍ ଥାଏ ଆଉ ସେ ମନ୍ତ୍ର ପାଠ କରନ୍ତି, ସେଥିପାଇଁ ବୋଧେ ହୁଏ ସେ ତାଙ୍କର କିଛି କ୍ଷତି କରିପାରିଲା ନାହିଁ। ତାଙ୍କ ସ୍ତ୍ରୀ ବହୁତ ଗୁଡ଼ାଏ ବ୍ୟସ୍ତ ହେଇଗଲା, ବହୁତ ବିଗିଡ଼ିଲେ। ତ ଏ ଘଟଣାଟି ମୋର ଜଣେ ନିଜ ଲୋକ ତାଙ୍କର ସହିତ ଘଟିଥିଲା ଅନେକ ବର୍ଷ ପୂର୍ବରୁ। ସେତେବେଳେ ର କଥା ସିଏ ମୋ ସହିତ ସେୟାର କରିଥିଲେ, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଭୂତ ଗପ ଶୁଣିବା ପାଇଁ, ଗାଁ ଗହଳିର କଥା ଶୁଣିବା ପାଇଁ, ଗାଁ ଗହଳିର ଭୂତ ଗପ ଶୁଣିବା ପାଇଁ ରହୁଛି। ଜୟ ଜଗନ୍ନାଥ।